ସାହିତ୍ୟ ସିନ୍ଧୁ, ଦଶମ ଶ୍ରେଣୀ, ନୂତନ ପ୍ରଥମ ପଦ୍ୟ ଭୀମଙ୍କ ସିଂଘନାଦ ରଡ଼ିର ସମ୍ପୂର୍ଣ୍ଣ ସାରକଥା ଜାଣିବା। ଏହାର କବି ହେଉଛନ୍ତି ସାରଳା ଦାସ, ପଞ୍ଚଦଶ ଶତାବ୍ଦୀ। କବି ପରିଚୟ। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ବା ସାରଳ ଅର୍ଥାତ୍ ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସାରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳ ବା ସାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଭୀମଙ୍କ ସିଂଘନାଦ ରଡ଼ିର ପୂର୍ବାଭାସ ବିଷୟରେ ଟିକେ ଜାଣିବା। ଭୀମଙ୍କ ସିଂଘନାଦ ରଡ଼ି ଏହି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଅଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ଥିବାର ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ବିଚିତ୍ର ହୋଇଅଛି। ଯିବା ପଦ୍ୟକୁ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ସାର କଥା, ମହାଭାରତର ମହାସମରର ଅନ୍ତରାଳରେ ମହାମନି ଦୁର୍ଯ୍ୟୋଧନ ଭୟତ୍ରସ୍ତ ହୋଇ ଦୁର୍ବାସା ଋଷିଙ୍କ ଆଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। କାରଣ ଶିବ ଅଭିଶାପ ଦେଇଥିଲେ ଯେ ଯେଉଁ ବ୍ୟକ୍ତି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବ ଏବଂ ଯଦି ତାର ଶତ୍ରୁ ସେଠାରେ ବଳପୂର୍ବକ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ସେ ଧ୍ୱଂସ ହୋଇଯିବ। ଭୀମ ମଧ୍ୟ ସେଠାରେ ପ୍ରବେଶ କରିପାରିନଥିଲେ। ଏହା ଦେଖି ସହଦେବ ଶ୍ରୀକୃଷ୍ଣଙ୍କୁ କହିଲେ, ଏହି ସମୟରେ ଭୀମ ଅର୍ଥାତ୍ ପବନର ସୁତ ଶିବଙ୍କୁ ସିଂହନାଦ ମାଗି ନିଅନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ରେ ଭୀମ, ଯଦି ଏପରି କୌଣସି ଉପାୟ ଅଛି, ତେବେ ନିଜ ବୁଦ୍ଧି ଭ୍ରଷ୍ଟ କରି କାହିଁକି ପାଗଳ ପ୍ରାୟ ହେଉଅଛ? ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ସାର କଥା, ଏଇ କ୍ଷଣି ଯାଅ, ଶିବଙ୍କୁ ଅର୍ଥାତ୍ ବିଶ୍ୱନାଥଙ୍କୁ ସିଂହନାଦ ଯାଚନା କର, ଯାହାର ନାଦ ଶବ୍ଦରେ ଦୁର୍ଯ୍ୟୋଧନ ଶୀଘ୍ର ବାହାରକୁ ଆସିବ। ଗୋବିନ୍ଦଙ୍କ ଏପରି ବକ୍ତବ୍ୟରେ ପାଣ୍ଡବ ସୁନ୍ଦର ଭୀମ ଧ୍ୟାନରେ ଶୂଳଧରଙ୍କୁ ବା ଶିବଙ୍କୁ ସିଂହନାଦ ମାଗିବାରୁ ତାଙ୍କ ଆସନ ପ୍ରକମ୍ପିତ ହେବାକୁ ଲାଗିଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ସାର କଥା, କୈଳାସ ପର୍ବତରେ ଥିବା ପଶୁପତି ବା ଶିବ ଧ୍ୟାନ ବଳରେ ଜାଣିପାରି ପାର୍ବତୀ ଦେବୀଙ୍କୁ କହିଲେ, ବୀର ଭୀମ ମୋତେ ସିଂହନାଦ ମାଗୁଅଛି।
ତେବେ ଏଥିରେ ତୁମର ମତ କଣ? କଣ ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ? ପାର୍ବତୀ ବୋଇଲେ, ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ, ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସାର କଥା। ଏହା ଶୁଣି ପାର୍ବତୀ ଦେବୀ କହିଲେ, ଭୀମଙ୍କ ସହିତ ବେଳେ ବେଳେ ସମସ୍ତ ପାଣ୍ଡବ ଆମ କପିଳାସକୁ ଉଦ୍ଧାର କରିଛନ୍ତି। ଯେହେତୁ ଆପଣ ଭୀମଙ୍କୁ ବର ଦେବେ ବୋଲି ସତ୍ୟ କରିଛନ୍ତି, ପୁଣି ପାଣ୍ଡବମାନଙ୍କ ପାଇଁ ଆଜି ଏଠାରେ ବିରାଜିତ ହୋଇଅଛ, ତେଣୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କରନ୍ତୁ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। ସାର କଥା। ପୁଣି କହିଛନ୍ତି କି ବିପଦ ସମୟରେ ବଡ଼ ସଙ୍କଟରୁ ମଧ୍ୟ ଉଦ୍ଧାର କରିଛନ୍ତି, ତେଣୁ ଖୁସି ମନରେ ଏହି ସିଂହନାଦଟିକୁ ପ୍ରେରଣ କରନ୍ତୁ। ଭୀମଙ୍କ ଯାଚନା ବାରମ୍ବାର ଶିବଙ୍କ ଆସନକୁ ପ୍ରକମ୍ପିତ କରନ୍ତେ ଶିବ ନିଜ ମୁଣାରେ ରଖିଥିବା ସିଂହନାଦଟିକୁ କାଢ଼ିଲେ। ଈଶ୍ୱରେ ବୋଇଲେ, ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସାର କଥା। ଏବଂ ସିଂହନାଦକୁ ଈଶ୍ୱର ଆଜ୍ଞା ଦେଇ କହିଲେ, ତିନିଥର ଭୀମସେନର ରଡ଼ିକୁ ସହିଯିବୁ। ଏହାପରେ ସିଂହନାଦ ବେଗେ ଚଳିଗଲା। ଯେତେବେଳେ ସେ ଭୀମଙ୍କ ନିକଟବର୍ତ୍ତୀ ହେଲା, ସେତେବେଳେ ତାର ପ୍ରକୋପରେ ସମ୍ପୂର୍ଣ୍ଣ ମେଦିନୀପୁର କମ୍ପନ ହୋଇଗଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସାର କଥା। କାଳ ଅଗ୍ନିର ପ୍ରତାପ ସଦୃଶ ପ୍ରକାଶିତ ହୋଇ ସୂର୍ଯ୍ୟ ନାରାୟଣଙ୍କ ଠାରୁ 100 ଗୁଣ ଅଧିକ ଉଜ୍ଜଳ ପ୍ରତିଭାତ ହେଲା। ଆକାଶ ମାର୍ଗରୁ ଆସି ବ୍ୟାସ ସରୋବରର ତୀରରେ ଭୀମଙ୍କ ନିକଟବର୍ତ୍ତୀ ହୁଅନ୍ତେ ଭୀମ ତାକୁ ସ୍ୱହସ୍ତ ଦ୍ୱୟରେ ଗ୍ରହଣ କରି ନେଇଥିଲେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକର୍ଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ସାର କଥା। କୈଳାସରୁ ଆସିଥିବା ସିଂହନାଦକୁ ହାତରେ ଧରି ଭୀମ କହୁଛନ୍ତି, ରେ ଦୁର୍ଯ୍ୟୋଧନ, କଣ ପାଇଁ ଶକ୍ତିହୀନ ପ୍ରାୟ ହେଉଅଛ? ଏହାପରେ ହସ୍ତରେ ଧରିଥିବା ସିଂହନାଦଟିକୁ ନିଜ ଓଠରେ ଲଗାଇ କ୍ରୋଧର ସହିତ ଜୋରରେ ଥରେ ବଜାଇ ଦେଲେ। ସିଂହନାଦର ପ୍ରକାଣ୍ଡ ନାଦରେ ସମ୍ପୂର୍ଣ୍ଣ ମହିମଣ୍ଡଳ ପ୍ରକମ୍ପିତ ହେଲା। ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସାର କଥା। ସତେ ଯେପରି ପଦ୍ମପତ୍ରରେ ପଡ଼ିଥିବା ଜଳ ଟୋପାଟିଏ ପବନର ଆଉଲାରେ ଟଳମଳ ହେଉଥାଏ, ଠିକ୍ ସେହିପରି ପୃଥିବୀ ମଧ୍ୟ ଟଳମଳ ହେଲା ଏବଂ ମନ୍ଦର ପର୍ବତ ଚିହ୍ନିତ ସ୍ଥାନ ତ୍ୟାଗ କରି ଅନ୍ୟତ୍ର ସ୍ଥାନାନ୍ତରିତ ହୁଅନ୍ତେ ମାନଗୋବିନ୍ଦଙ୍କ ନିଦ୍ରା ଭାଙ୍ଗିଗଲା ଓ ସେ ଉଠି ବସିଲେ। ପୁଣ ଆରେକ ରଡି ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲା କ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କ ମେରୁ। ସାର କଥା। ପୁଣି ଭୀମ ଆଉ ଏକ ରଡି ସିଂହନାଦ କରନ୍ତେ 6 ଲକ୍ଷ ଯୋଜନରେ ଆକାଶରେ ରହୁଥିବା ଯମ ମଧ୍ୟ କମ୍ପିଲେ। ପାତାଳରେ ଥିବା ଅନନ୍ତ ନାଗର ଫଣା ଥରିଗଲା ଏବଂ ନବଦ୍ୱୀପ, ସପ୍ତସାଗର ଓ ମେରୁ ପର୍ବତ ମଧ୍ୟ ପ୍ରକମ୍ପିତ ହେଲା। ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ।
ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାଷ୍ପଟ ଗର୍ଜିଣ ବେଗେ ଉଠି। ସାର କଥା, ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ ଓ ଅମରମଣ୍ଡଳରେ ପ୍ରଳୟଙ୍କରୀ ଦୁର୍ବିପାକ ସୃଷ୍ଟି ହୋଇ ସାଗରର ଜଳ ବିଚ୍ଛୁରିତ ହୋଇ ଆକାଶରେ ଲାଗିଲା। ଏତିକି ବେଳେ ଦୁର୍ଯ୍ୟୋଧନ ନିଜ ବକ୍ଷରେ ହାତ ଦୁଇଟିକୁ ବାଡ଼େଇ ଗର୍ଜନ କରି ଯୁଦ୍ଧଂ ଦେଇ କହି ଉଠି ଆସିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବଇଲୁ ଯେ ଭୀମର ସାତ ରଡ଼ି ସହିବୁ। ସାର କଥା, ଗଭୀର ନିଶ୍ୱାସ ସହ ଦୁଇ ଆଖି ଡୋଳାକୁ ବୁଲାଇ ଯୁଦ୍ଧ ପାଇଁ ଆଗଭର ହୁଅନ୍ତେ ମହାଲକ୍ଷ୍ମୀ ତାର ଦୁଇ ବାହୁକୁ ଧରି ନେଲେ। ମହାଲକ୍ଷ୍ମୀ କହିଲେ, ତୁ ଭୀମର ସାତ ରଡି ସହନ କରିବା ପାଇଁ ପ୍ରତିଜ୍ଞା କରିଅଛୁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋର ରଚନା ବୋଲିବାକୁ ଥିଲି ତ ବାଟ ଚାହିଁ। ସାର କଥା, ଏହା ପରେ ମାନଗୋବିନ୍ଦ ମହାଲକ୍ଷ୍ମୀଙ୍କର ବାହୁକୁ ଠେଲି ଦେଇ ଗାଳି ଦେଲା। ଏହା ଶୁଣି ମହାଲକ୍ଷ୍ମୀ କହିଲେ, ତୋର ଭର୍ତ୍ସନାକୁ ମୁଁ ଚାହିଁ ବସିଥିଲି। ଲଛି ବୋଲେ, ଆବର ରଡିଏ ଯେବେ ସହିବୁ ପାମର, ଇଏ ରଡି ସହିଲେ ତୁରେ ହୋଇବୁ ଅଜରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସାର କଥା, ଏବଂ ପୁଣି କହିଲେ କି ଯେବେ ତୁ ଆଉ ଏକ ରଡ଼ିକୁ ସହିଯିବୁ, ତେବେ ତୁ ଅମର ହୋଇଯିବୁ। ଏହା କହି ମହାଲକ୍ଷ୍ମୀ ସେଠାରୁ ଛାଡ଼ି ପଳାଇଗଲେ। ଏହାପରେ ପରିଶେଷରେ ମାନଗୋବିନ୍ଦ କଦଳୀପତ୍ର ସଦୃଶ ଥରି ସତୁରି ସତୁରି ଭାରର ଦୁଇଟି ଗଦା ବେନି ହସ୍ତରେ ଧରି ଯୁଦ୍ଧଂ ଦେଇ କହି ଆଗଭରା ହେଲେ। Please like, share and subscribe my channel. Thanks.